ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଶ୍ରଦ୍ଧାଞ୍ଜଳି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ବନେଇବାକୁ ଯାଉଛି ଆଡ଼ିସା। ତ ଏହାର କ'ଣ କ'ଣ ପ୍ରୋସେସ୍ ରହିଛି, ଚାଲନ୍ତୁ ଦେଖିବା। ତ ଏଇଠି ମୁଁ 1.5 କେଜି ଚାଉଳକୁ ଭଲ ଭାବରେ ଧୋଇକି ତାକୁ କିଛି ସମୟ 10ରୁ 15 ମିନିଟ୍ ଶୁଖେଇ ନେଇଛି ଆଉ ନେଇ ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଆମକୁ ଟିକେ ଅଧିକ କ୍ୱାଣ୍ଟିଟିର ଆଡ଼ିସା ଦରକାର ହେଉଥିବାରୁ ଆମେ 1.5 କେଜି ଚାଉଳ ନେଇଛୁ। ଆପଣ କମ୍ରେ ମଧ୍ୟ କରିପାରିବେ। ତ ଏଠି ଆମେ ଗ୍ରାଇଣ୍ଡର କରିନେଇଛେ, ତାକୁ ଚାଲୁଣିରେ ପକେଇକି ଟିକେ ଚଲେଇ ନେବା। ତ ଏଠି ଆମେ ସବୁ ଗୁଡ଼ାକ ଗ୍ରାଇଣ୍ଡର କରିନେଇଛୁ। ତ ଏବେ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆଡ଼ିସା ପାଇଁ ପାଗ କରିବା। ଏଠି ଆମେ ଆଜି ଗୁଡ଼ ଆଡ଼ିସା ବନେଇବାକୁ ଯାଉଛୁ। ତ ଏତିକି ପାଣି ନିଆଯାଇଛି। ଏଠି ଗ୍ଲାସ୍ରେ ହାଫ୍ ନିଆଯାଇଛି। ତ ଏଠି ଗୁଡ଼ ଏତିକି ନିଆଯାଇଛି, ଦେଖିପାରୁଥିବେ। 250 ଗ୍ରାମ ହେବ ଗୁଡ଼। ହାଫ୍ ଗ୍ଲାସ୍ ପାଣିରେ 250 ଗ୍ରାମ ଗୁଡ଼ ନିଆଯାଇଛି। ତାକୁ ଏଠି ତ ଆକୁ ଘାଣ୍ଟି ନେବା, ତଳକାନି ନହେଲେ ଲାଗିଯିବ। ପାଗ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଆକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବା ଦରକାର, ନହେଲେ ସେ ତଳକାନି ଲାଗିଯାଉଛି, ଦେଖିପାରୁଥିବେ। ରାତି ନେଇଛୁ ତାର ଫ୍ଲେଭର ପାଇଁ ବୋଲି। ତ ଏଠି ପାଗ ହେଇ ଆସିଲାଣି, ଦେଖିପାରୁଥିବେ। ଏମିତି ଥୋପା ଥୋପା ହେଇକି ପଡ଼ିବା ଦରକାର। ଅଟା ନେଇ ନେବା। ତାକୁ ମଝିରେ ମଝିରେ ପୁରା ପକ ପକ ଘାଣ୍ଟିବେ ଭଲରେ, ନହେଲେ ଇଏ ଗେଟା ରହିଯିବ ବୋଲେ ଭଲ ହେବନି ଆରିସାଟି। ସେମ୍ ପରିମାଣରେ ପାଣି ନେଇ ନେବା ଚିନି ଆଡ଼ିସା ପାଇଁ ମଧ୍ୟ। ତ ଏଠି ଆମେ ଚିନି 2 କପ୍ ନେଇ ନେବା। ମଝିରେ ମଝିରେ ଏମିତି ଘାଣ୍ଟି ନେବା ତଳେ ନ ଲାଗିବା ପାଇଁ। ଲେମ୍ବୁ ରସ ନେଇ ନେବା ଟିକେ ପାଗ ପାଇଁ। ଗୋଟେ 3ରୁ 4 ସ୍ପୁନ୍ ଲେମ୍ବୁ ରସ ନିଆ ହେଇଥିଲା। ତ ଏଠି ଆମର ପାଗ ହେଇଯାଇଛି, ଦେଖିପାରୁଥିବେ ଏମିତି ପଡ଼ୁଛି। ତ ଏଠି ଆମେ ନେଇନେବା ଚାଉଳ ଚୁନା। ତାକୁ ଭଲ ଭାବରେ ଘାଣ୍ଟିବା ଦରକାର, ନହେଲେ ଲାଗିଯିବ। ତ ଏଠି ଆମର ହେଇଯାଇଛି। ୟାକୁ ଏବେ ତେଲ କଢ଼େଇ ବସେଇକିନା ତା ସେପ୍ ନେଇ ନେବା ଆଡ଼ିସାର ଆଉ ଛାଣି ନେବା। ସମୟ ଥଣ୍ଡା କରିନେଇଛେ ଆମେ। ଏବେ ୟାକୁ ଗୋଲ ଗୋଲ କରିନେବା। ତ ଏଠି ଷ୍ଟାର୍ଟ କରିନେଇଛେ ଆମେ ଛାଣିବା।
ଗୋଟେ କାଢ଼। କାଢ଼। ଗୋଟେ ଗୋଟେ କଲେ ଗୋଟେ ଗୋଟେ ପକେଇ ପକେଇ ପକାଏ।
ତ ଏହିପରି ଭାବରେ ଗୋଟେ ବାଇ ଗୋଟେ କରିନେବା ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ। ତ ଏମିତି ଦେଖାଯାଉଛି। ତ ଏହିପରି ଭାବରେ ସବୁ ଗୁଡ଼ାକ ଆମେ କରିନେଲେ, ଦେଖିପାରୁଥିବେ କେମିତି ଦେଖାଯାଉଛି ଆଡ଼ିସା ଗୁଡ଼ାକ। ଚାଲନ୍ତୁ ଏବେ ଆମେ ବନେଇବା ଆମର ଗୁଡ଼ ଆଡ଼ିସା। ଏବେ ଚିନି ଆଡ଼ିସାଟି ସରିଯାଇଛି। ତ ଗୁଡ଼ ଆଡ଼ିସା ପାଇଁ ମଧ୍ୟ ଆମେ ଏଠି ଥଣ୍ଡା କରିନେଇଥିଲେ। ଏବେ ୟାକୁ ଆଡ଼ିସା ସେପ୍ କରିକିନା ତାକୁ ଛାଣି ନେବା। ଚାଲନ୍ତୁ। ତ ଏହିପରି ଭାବରେ ସବୁ ଗୁଡ଼ାକ କରିନେବା। ଦେଖୁଛନ୍ତି, ଏମିତି ଦେଖାଯାଉଛି ତାର କଲର୍ଟି। ତ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତ ମୋ ଭିଡ଼ିଓ ଗୁଡ଼ାକ ଯଦି ପସନ୍ଦ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ୟାକୁ ସେମ୍ ପ୍ରୋସେସ୍ରେ କରିନେବା। ତ ସବୁ ଗୁଡ଼ାକ ଆମେ କରିନେଲେ, ଦେଖିପାରୁଥିବେ ଏମିତି ଦେଖାଯାଉଛି।
ପ୍ରୋସେସଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଅର୍ କମେଣ୍ଟ କରିନିଅନ୍ତୁ। Thank you.